ଚକ୍ରାନ୍ତ କରିକି କିଏ ନିଆଁ ଲଗେଇ ଦେଇଛି। ଆମ ଦେଖିଲେ ସବୁ ଦୋକାନୀ ଗଲା ପରେ ଆମ ପଛରେ ଲକ୍ଷ୍ୟ କରିକି, ସମସ୍ତେ ଦୋକାନୀ ଗଲା ପରେ ସେ ଦେଖିଛି ସବୁ ଦୋକାନୀ ଗଲେ, ସେ ଆମ ପଛେ ପଛେ ଆସିକି ନିଆଁ ଲଗେଇ ଦେଇକି ପଛରେ ପଳେଇଛି। ଆମେ 11:45 ଏଠୁ ବାହାରିକି ଗଲୁ ଦୋକାନକୁ, ଦୋକାନରୁ ବନ୍ଦ କରିକି ଗଲୁ। ଆମେ ଘରେ ଜଷ୍ଟ ଖାଇକି ପହଞ୍ଚିନୁ ଘରେ, ଫୋନ୍ ଆସିଲା ନିଆଁ ଲାଗିଯାଇଛି।
ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। ଆଉ କାଲି ମୋର ଦୋକାନରେ ମାଲ ମିନିମମ୍ 8-10 ଲକ୍ଷ ଟଙ୍କାର ମାଲ ଥିଲା। ପୁରା ସୋଫା 3-4 ସେଟ୍ ଥିଲା, ଡାଇନିଂ ସେଟ୍ ସୋଫା, ବାହାଘରିଆ ମାନେ ଚାରିଟା ଅର୍ଡର ଥିଲା କାଲି ମୋର।
ଗତକାଲି ବିଳମ୍ବିତ ରାତିରେ କଳିଙ୍ଗ ଷ୍ଟୁଡିଓ ଛକର ତାରିଣୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ୟୁନିଟ୍ 1 1 ନମ୍ବର ମାର୍କେଟ ପରେ ତାରିଣୀ ମାର୍କେଟର ପରିବା ଦୋକାନରେ ନିଆଁ ଲାଗିଗଲା। ଆପଣ ଦେଖୁଛନ୍ତି କି କିଭଳି ଭାବରେ ପରିବା ଦୋକାନ ଗୁଡ଼ିକ, ପାଖାପାଖି 15ଟି ଦୋକାନ ଏଠି ଥିଲା, ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ଇଏ ଯେ ନିଆଁ ଅଗ୍ନିକାଣ୍ଡ ପରର ଦୃଶ୍ୟ, କୌଣସି ଗୋଟିଏ ଦୋକାନ ଏଠୁ ବର୍ତ୍ତି ଯାଇନି ଏବଂ ପନିପରିବାଠୁ ଆଳୁ ଆରମ୍ଭ କରି ଆଳୁ, ପିଆଜ ସବୁ କିଛି ନଷ୍ଟ ହୋଇଯାଇଛି। ଏବଂ ଯେଉଁ ଦୋକାନୀମାନେ ରହିଛନ୍ତି, ସିଏ ଏବେ ହତବାକ। କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ଦୋକାନ କରିଥିଲେ, କିନ୍ତୁ କୋଉଠି ନା କୋଉଠି ଦୋକାନ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବେ ପରିବାର ଚଳିବ କେମିତି, ସବୁଠୁ ବଡ଼ ପ୍ରଶ୍ନ। ପ୍ରତିକ୍ରିୟା ନେବା ଗୋଟାଏ ମୁଣ୍ଡରୁ ଆମେ। ଆଜ୍ଞା, କେତେବେଳର ଖବର ପାଇଲେ? ଆପଣଙ୍କର ଏଠି କୋଉ ଦୋକାନ ଥିଲା?
ଆମର ଏଠି ପରିବା ଦୋକାନ ଥିଲା ଏଠି ଆମର। ଆମେ 11:45 ଏଠୁ ବାହାରିକି ଗଲୁ ଦୋକାନକୁ, ଦୋକାନରୁ ବନ୍ଦ କରିକି ଗଲୁ। ଆମେ ଘରେ ଜଷ୍ଟ ଖାଇକି ପହଞ୍ଚିନୁ ଘରେ, ଫୋନ୍ ଆସିଲା ନିଆଁ ଲାଗିଯାଇଛି। ଇଏ ମୁଁ ଭାବୁଛି ଚକ୍ରାନ୍ତ କରିକି କିଏ ନିଆଁ ଲଗେଇ ଦେଇଛି। ଆମ ଦେଖିଲେ ସବୁ ଦୋକାନୀ ଗଲା ପରେ ଆମ ପଛରେ ଲକ୍ଷ୍ୟ କରିକି, ସମସ୍ତେ ଦୋକାନୀ ଗଲା ପରେ ସେ ଦେଖିଛି ସବୁ ଦୋକାନୀ ଗଲେ, ସେ ଆମ ପଛେ ପଛେ ଆସିକି ନିଆଁ ଲଗେଇ ଦେଇକି ପଛରେ ପଳେଇଛି।
ସନ୍ଦେହ କରୁଛନ୍ତି?
ହଁ ଆଜ୍ଞା।
କାହିଁକି ସନ୍ଦେହ କରୁଛନ୍ତି?
କାହିଁକି ସନ୍ଦେହ କରୁଛୁ କଣ କହିବୁ ଆଜ୍ଞା? ସମସ୍ତେ ଏଠି ନଜର, ସମସ୍ତେ ଏଠି କରୁଛୁ ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। ଆଉ କାଲି ମୋର ଦୋକାନରେ ମାଲ ମିନିମମ୍ 8-10 ଲକ୍ଷ ଟଙ୍କାର ମାଲ ଥିଲା। ପୁରା ସୋଫା 3-4 ସେଟ୍ ଥିଲା, ଡାଇନିଂ ସେଟ୍ ସୋଫା, ବାହାଘରିଆ ମାନେ ଚାରିଟା ଅର୍ଡର ଥିଲା କାଲି ମୋର, ଯେଟା ଆଜି ମୋତେ ଦେବାର ଥିଲା। ଏଇଟା ମୁଁ ରେଡ଼ି କରିକି ରଖିଥିଲି। ଏଇ ଚାରିଟା ଦେବା ହେଇଥାନ୍ତା, ତାର ପାଇଁ ମୋର ପୁରା ଜିନିଷ ଥୁଆ ହେଇଥିଲା। ପ୍ରାୟ 8-10 ଲକ୍ଷ ମଝାମଝି ଜିନିଷ ଥିଲା। କ୍ୟାସ୍ ପଇସା ମୋର ଥିଲା 35,000 ଟଙ୍କା କ୍ୟାସ୍ ଥିଲା।
ସବୁ ପୋଡ଼ି ପାଉଁଶ।
ଆଜ୍ଞା, ମୁଁ କାହିଁ ଦୋକାନ ଭିତରେ ରହୁଥିଲି। ଦୋକାନ ଭିତରେ ରହିବା, ଖାଇବା, ବେପାର କରିବା ସବୁ ଗୋଟେ ଜାଗାରେ ଥିଲା।
କେତେବେଳେ ନିଆଁ ଲାଗିଲା? ଆପଣ କେତେବେଳେ ଥିଲେ?
ଠିକ, ମୁଁ ଶୋଇଥିଲି 11ଟାରେ, ମୁଁ ଉଠିଛି 12:20ରେ, ସେତେବେଳେ ଦୋକାନ ଗୁଡ଼ା ଜଳୁଥିଲା।
ସେତିକିବେଳେ ଆପଣ ଭିତରେ ଥିଲେ?
ଆଜ୍ଞା। ବାହାରେ ଶୋଇଥିଲି ମୁଁ ସେତେବେଳେ ଆଜ୍ଞା, କାହିଁକି ଜିନିଷ ବହୁତ ଥିଲା, ଭିତରେ ଶୋଇବା ଜାଗା ନଥିଲା କାଲି।
ଆଜ୍ଞା, ସବୁ ଜଳି ପୋଡ଼ି ପାଉଁଶ।
ସବୁ ଜଳି ପଡ଼ି। ମୁଁ ଗୋଟେ କ୍ଷୁଦ୍ର ଦୋକାନୀ। ମୁଁ ଜଣେ କ୍ଷୁଦ୍ର ଦୋକାନୀ। ମୋ ନାଁ ହେଉଛି ବେଣୁଧର ରାଉତ। ମୁଁ ଏଇ ପରିବା ବ୍ୟବସାୟ କରି ମୋ ପରିବାର ମେଣ୍ଟେନ କରୁଥାଏ। କିନ୍ତୁ କାଲି ଏମିତି ଗୋଟେ ଚକ୍ରାନ୍ତ କରି ଏ ମାର୍କେଟରେ କିଏ ଚକ୍ରାନ୍ତ କରି ଆମକୁ ନିଆଁ ଲଗା ଦିଆଯାଇଛି। ମାର୍କେଟରେ ସବୁ ଧ୍ୱଂସ ହୋଇଯାଇଛି ଜଳି।
ଓକେ, ଶୁଣୁଥିଲେ ଆପଣ ଲୋକଙ୍କର ପ୍ରତିକ୍ରିୟା ଯେ ୟାକୁ ନିଆଁ ଲଗାଇ ଦିଆଯାଇଛି ଏବଂ କୁହାଯାଉଛି ଯେ ଯେତେବେଳେ ଦୋକାନୀମାନେ 11:45 ସମୟରେ ସେମାନେ ଦୋକାନ ବନ୍ଦ କରିକି ଏଠୁ ଗଲେ, କିନ୍ତୁ 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା କଥା ସାମ୍ନାକୁ ଆସିଲା ଯେ ଚକ୍ରାନ୍ତ କରାଯାଇଛି ଏବଂ କିଏ କାହିଁକି ଲଗାଇ ଦିଆଯାଇଛି ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସବୁ କିଛି ଜଳି ପୋଡ଼ି ଏବେ ପାଉଁଶ ହୋଇଯାଇଛି। ଏବଂ ଏ ଚିତ୍ର ଦେଖିଲେ ଅତି ଭୟଙ୍କର, ଲୋମ ଟାଙ୍କୁରି ହେଇଯାଉଛି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଥିଲେ, କୋଉଠି ନା କୋଉଠିକି ଲୋନ୍ କରୁଥିଲେ, ଘରୁ ଅନ୍ୟ ଜାଗାରୁ ଲୋନ୍ କରିଥିଲେ, କିନ୍ତୁ ଏବେ ଯେତେବେଳେ ତାଙ୍କର ସର୍ବସ୍ୱ ହରାଇ ସାରିଛନ୍ତି, ଏବେ ସେମାନେ ସର୍ବଶାନ୍ତ ହୋଇପଡ଼ିଛନ୍ତି ଏବଂ ପରିବାର କେମିତି ଚଲେଇବେ ସେଇଟା ସମସ୍ତ ତାଙ୍କର ଏବେ ବଡ଼ ଚିନ୍ତା। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।